ଆଜି ଆମେ ଦେଖିବା କି ଶାରୀରିକ ସମ୍ପର୍କ ରଖିବା ସମୟରେ ଆପଣ କେଉଁ ସବୁ ଭୁଲ କରିବେ ନାହିଁ। ଯଦି ଆପଣ ଏସବୁ ଭୁଲ କରିବେ ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କୁ ମଧ୍ୟ ଶାନ୍ତି ଲାଗିବ ନାହିଁ ଏବଂ ତାହା ସହିତ ଆପଣଙ୍କର ଗର୍ଲଫ୍ରେଣ୍ଡ ମଧ୍ୟ ସନ୍ତୁଷ୍ଟ ହେବ ନାହିଁ। ଯଦି ଆପଣ ଏସବୁ ଭୁଲ କରିବେ ନାହିଁ ତ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣ ସାଥୀଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏବଂ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଭୁଲ ଯେଉଁଟା ଆପଣ କରିବେ ନାହିଁ ତାହା ହେଉଛି କି ତୁରନ୍ତ ଘୋଡ଼ା ଚଢ଼ିବା। ଜଷ୍ଟ ଦେଖନ୍ତୁ କି ଆପଣ ଯଦି ତୁରନ୍ତ ଘୋଡ଼ା ଚଢ଼ିବାକୁ ଲାଗିଯିବେ ନା, ତ ଦେଖନ୍ତୁ କି ଆପଣ 2 ମିନିଟ୍ ନହେଲେ 5 ମିନିଟ୍ ଭିତରେ ଆପଣଙ୍କର ଡିସଚାର୍ଜ ହେଇଯିବ ବା ଆପଣଙ୍କୁ ସନ୍ତୁଷ୍ଟ ମିଳିଯିବ, କିନ୍ତୁ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବା ଆପଣଙ୍କର ୱାଇଫ୍କୁ ସନ୍ତୁଷ୍ଟ ମିଳିବ ନାହିଁ। ତ ସେଇ କଥାକୁ ଧ୍ୟାନ ରଖିକି ଆପଣଙ୍କୁ ମୁଁ ଗୋଟେ କଥା କହିଦେଇକି କି ଝିଅମାନେ ଜଲ୍ଦି ଉତ୍ତେଜିତ ହୁଅନ୍ତି ନାହିଁ ଏବଂ ପୁଅମାନେ ବହୁତ ଜଲ୍ଦି ଉତ୍ତେଜିତ ହୁଅନ୍ତି। ତ ସେଟାକୁ ଧ୍ୟାନ ରଖିକି ଆପଣ କ'ଣ କରିବେ କୁହନ୍ତୁ କି ଦେଖନ୍ତୁ କି ଆପଣଙ୍କର ୱାଇଫ୍ ଦେଖିବାକୁ ବହୁତ ସୁନ୍ଦରୀ ଅଟେ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ମଧ୍ୟ ଦେଖିବାକୁ ବହୁତ ସୁନ୍ଦରୀ ଅଟେ। ମାନେ ଆପଣ ତାଙ୍କର ବିଭିନ୍ନ ଅଙ୍ଗ ଅଛି, ସେ ଅଙ୍ଗ ସହିତ ଖେଳନ୍ତୁ ବା ସେ ଅଙ୍ଗକୁ ଆପଣ କିସ୍ କରନ୍ତୁ, ସେ ଅଙ୍ଗ ସହିତ ଆପଣ ରୋମାନ୍ସ କରନ୍ତୁ। ତ ରୋମାନ୍ସ କଲା ମାନେ କ'ଣ କୁହନ୍ତି କି ସେଇଠି ଆପଣ ଟାଇମ୍ ଦେଉଛନ୍ତି, ମାନେ ସେଠି ନିହାତି ଆପଣଙ୍କୁ 10 ମିନିଟ୍ ନହେଲେ 15 ମିନିଟ୍ ସେଠି ନେଇଯିବ। ଏବଂ ନେଲା ପରେ କ'ଣ କୁହନ୍ତି କି ତାପରେ ଆପଣ ଯଦି ଘୋଡ଼ା ଚଢ଼ିବେ ତ କ'ଣ ହେବ କୁହନ୍ତୁ ନା କି ସେଇଠି ମଧ୍ୟ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଏବଂ ଟାଇମ୍ ଦେଲା ମାନେ କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ଭିତରେ ସେଠି ଦେଖିବେ କି 20 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ସେଠି ଘୋଡ଼ା ଚଢ଼ିବାକୁ ଲାଗିଗଲେ। ଏବଂ ଯେତେବେଳେ ଆପଣ 20 ମିନିଟ୍ରୁ ଅଧିକ ଘୋଡ଼ା ଚଢ଼ିବେ ନା, ତ ଫାଇଦା କ'ଣ ହେବ କୁହନ୍ତୁ ନା କି ଫାଇଦା ଏଇଟା ହେବ କି ଆପଣଙ୍କ ସାଥୀଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏବଂ ସେ ପୁରା ସନ୍ତୁଷ୍ଟ ହେଇଯିବ। ଏବଂ ଯେତେବେଳେ ଆପଣ ଘୋଡ଼ା ଚଢ଼ୁଛନ୍ତି ତ ସେଇ ସମୟରେ ଆପଣ ଗୋଟେ କଥା ଧ୍ୟାନ ଦେବେ କି ଯେତେ ଅଧିକ ସମୟ ହେବ ସେତେ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଘୋଡ଼ା ଚଢ଼ନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ସାଥୀ ପୁରା ସନ୍ତୁଷ୍ଟ ହେଇଯିବ। ଏବଂ ଏଇଟା ନିହାତି କହିବେ, ୟାର ମୋର ମର୍ଦଟା ନା ମୋତେ ପୁରା ସନ୍ତୁଷ୍ଟ କରିଦେଲା। ତ ଏଇ କଥାଟାକୁ ଧ୍ୟାନ ରଖିକି ଆପଣ ଏଇ ଭୁଲଟା କରିବେ ନାହିଁ, ତୁରନ୍ତ ଘୋଡ଼ା ଚଢ଼ିବେ ନାହିଁ। ଯଦି ତୁରନ୍ତ ଘୋଡ଼ା ଚଢ଼ିବେ ନା, ଆପଣଙ୍କର ୱାଇଫ୍ ବା ଆପଣଙ୍କର ଗର୍ଲଫ୍ରେଣ୍ଡ କେବେ ବି ସନ୍ତୁଷ୍ଟ ହେବ ନାହିଁ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ ତାହା ହେଉଛି କି ଚୁପ୍ ରହିବା। ଦେଖନ୍ତୁ କି ଯେତେବେଳେ ଆପଣ ଘୋଡ଼ା ଚଢ଼ିବା କାମ କରୁଛନ୍ତି ବା ସେଇ କାମଟା କରୁଛନ୍ତି ନା, ସେତେବେଳେ ଆପଣ ଚୁପ୍ ରହିବେ ନାହିଁ। ଚୁପ୍ ରହିଲେ କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ଭିତରେ ଏତେ ରୋମାଣ୍ଟିକ୍ ଭାବନା ଆସିବ ନାହିଁ ବା ଆପଣଙ୍କୁ ଏତେ ରୋମାଣ୍ଟିକ୍ ଅନୁଭବ ହେବ ନାହିଁ। ତେଣୁକରିକି ମୁଁ କହିବି କି ଯେତେବେଳେ ଆପଣ ସେ ଜିନିଷଟା କରୁଛନ୍ତି ସେତେବେଳେ ନିହାତି ଆପଣ କଥାବାର୍ତ୍ତା କରନ୍ତୁ, କଥାବାର୍ତ୍ତା କରିକି ଆପଣ ସେ କାମଟା କରନ୍ତୁ ଏବଂ ରୋମାଣ୍ଟିକ୍ ଅନ୍ଦାଜରେ କଥାବାର୍ତ୍ତା କରିବେ, ଯେ ଆପଣଙ୍କ ଭିତରେ ରୋମାଣ୍ଟିକ୍ ଭାବନାଟା ଆଣିଦେବ। ଏବଂ ରୋମାଣ୍ଟିକ୍ ଭାବନା ଆଣିଲେ କ'ଣ ହେବ କୁହନ୍ତୁ ନା କି ଆପଣ ଦିନ ପରେ ଯେତେବେଳେ ସମାପ୍ତ କରିବେ ନା ସେ କାମଟା, ସେତେବେଳେ ଆପଣଙ୍କୁ ବହୁତ ଶାନ୍ତ ମିଳିବ, ଆପଣଙ୍କୁ ବହୁତ ସନ୍ତୁଷ୍ଟ ଲାଗିବ। ତ ଏଇ ଭୁଲଟା ଆପଣ କରିବେ ନାହିଁ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ ତାହା ହେଉଛି କି ଗ୍ୟାସ୍ ଛାଡ଼ିବା। ଦେଖନ୍ତୁ କି ଯେତେବେଳେ ଆପଣ କାମ କରୁଛନ୍ତି ବା ଆପଣ ଯେତେବେଳେ ଘୋଡ଼ା ଚଢ଼ୁଛନ୍ତି ନା, ତ ସେଇ ସମୟରେ ଆପଣ ଭୁଲରେ ବି କେବେ ବି ଗ୍ୟାସ୍ ଛାଡ଼ନ୍ତୁ ନାହିଁ ବା ଟଏଲେଟ୍ କରିବାକୁ ବାହାରନ୍ତୁ ନାହିଁ। ଯଦି ଆପଣ ଟଏଲେଟ୍ କରିବାକୁ ବାହାରିଯିବେ ନା, ତ ଆପଣ ସାଥୀଙ୍କୁ ଭଲ ଲାଗିବ ନାହିଁ ଏବଂ ଆପଣଙ୍କୁ ମଧ୍ୟ ଏତେ ଭଲ ଲାଗିବ ନାହିଁ। ତେଣୁକରିକି ଆପଣ ଏଇ ଭୁଲଟା କରିବେ ନାହିଁ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ ତାହା ହେଉଛି କି ଗୋଟିଏ ଶୈଳୀରେ କାମ କରିବା। ଦେଖନ୍ତୁ କି ଆପଣ ଦେଖିବେ କି ଆମ ଦୁନିଆରେ ନା ବହୁତ ଗୁଡ଼ାଏ ପୋଜ୍ ଅଛି, ସେଇ ପୋଜ୍କୁ ଆପଣ ଅବଲମ୍ବନ କରନ୍ତୁ, ପାଳନ କରନ୍ତୁ। ଆପଣ ଗୋଟିଏ ପୋଜ୍ରେ କାମ କରିବା ଚାଲନ୍ତୁ ନାହିଁ ବା ଆପଣ ଗୋଟେ ପୋଜ୍ରେ ଆପଣ କାମ ସମାପ୍ତ କରନ୍ତୁ ନାହିଁ। ଡିଫରେଣ୍ଟ ପୋଜ୍କୁ ବ୍ୟବହାର କରିକି ଆପଣ ଡିଫରେଣ୍ଟ ଶୈଳୀରେ ଆପଣ ସେ ଘୋଡ଼ା ଚଢ଼ନ୍ତୁ, ଯାହାଦ୍ୱାରା କ'ଣ ହେବ ନା କି ଆପଣ ସାଥୀଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କୁ ମଧ୍ୟ ବହୁତ ମଜା ଲାଗିବ। ତେଣୁକରିକି ଆପଣ ଗୋଟିଏ ଶୈଳୀରେ କେବେ ବି ଏଇ କାମଟାକୁ ସମାପ୍ତ କରନ୍ତୁ ନାହିଁ, ସବୁ ଶୈଳୀରେ ଆପ୍ଲାଏ କରିକି ଆପଣ ସେଇ କାମଟାକୁ ସମାପ୍ତ କରନ୍ତୁ, ଯାହା ଆପଣ ସାଥୀଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ ତାହା ହେଉଛି କି ବେଡ଼ରୁମ୍କୁ ନ ସଜେଇବା ଏବଂ ନିଜର ଶରୀରକୁ ଗନ୍ଧେଇରେ ପୁରା ଭରି ଦେବା। ଦେଖନ୍ତୁ କି ଆପଣ ଯେତେବେଳେ ଏଇ କାମଟା କରିବାକୁ ଯାଉଛନ୍ତି ତ ସେଇ ସମୟରେ ଆପଣ ନିଜର ଶରୀରକୁ ଟିକେ ଦୁର୍ଗନ୍ଧରେ ଭରି ରଖନ୍ତୁ ନାହିଁ। ସେତେବେଳେ ଆପଣ ନିଜର ଶରୀରକୁ ଟିକେ ଗାଧେଇ ପାଧେଇକି ସଫା କରି ରଖନ୍ତୁ ଏବଂ ପାରିବେ ତ ଆପଣ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଏବଂ ପରଫ୍ୟୁମ୍ ବ୍ୟବହାର କଲେ କ'ଣ ନା କି ଆପଣଙ୍କ ଶରୀରରୁ ସୁନ୍ଦର ସୁନ୍ଦର ମହକ ବାହାରିବ ଏବଂ ଆପଣଙ୍କର ବେଡ଼ରୁମ୍ ଯଦି ଭଲ ନଥିବ ନା, ଦେଖନ୍ତୁ କି ସେ କ୍ଷେତ୍ରରେ ନା ଟିକେ ଆପଣଙ୍କୁ ଏତେ ମଜା ବି ଲାଗିବ ନାହିଁ। ତେଣୁକରିକି ଆପଣଙ୍କ ବେଡ଼ରୁମ୍ ଭଲ ରହିବା ଦରକାର ଏବଂ ଆପଣଙ୍କ ଶରୀରରୁ ଭଲ ଭଲ ସ୍ମେଲ୍ ଆସିବା ଦରକାର ବା ମହକ ଆସିବା ଦରକାର, ଯାହାଦ୍ୱାରା କ'ଣ ହେବ ନା କି ସେଇ କାମ କରିବାର ନା ଆପଣଙ୍କୁ ବହୁତ ଭଲ ଲାଗିବ। ତେଣୁକରିକି ଆପଣ ଏଇ କଥାଟାକୁ ଧ୍ୟାନ ଦେବେ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବା, ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ ତାହା ହେଉଛି କି ନିଜ ପ୍ଲାନ୍ରେ ଅଟଳ ରହିବା। ଦେଖନ୍ତୁ କି ଯେତେବେଳେ ଆପଣ ସେଇ କାମଟା କରୁଛନ୍ତି ବା ଯେଉଁ ଭାବରେ ଆପଣ ପ୍ଲାନ୍ କରିଛନ୍ତି, ତ ସେ ଯଦି କୌଣସି ଏଣେ ତେଣେ ହେଇଯାଏ ନା, ତ ସେ ଆପଣ ଟିକେ ତାକୁ ସମ୍ଭାଳି ନେବେ। ଯଦି ଆପଣ ସମ୍ଭାଳି ନେବେ ନାହିଁ ଏବଂ ନିଜ ପ୍ଲାନ୍ରେ ଅଟଳ ରହିଯିବେ ନା, ତ ଆପଣଙ୍କ ଭିତରେ ଟଣାଟରା ଲାଗି ରହିବ ଏବଂ ଆପଣଙ୍କ ଭିତରେ ସେଇ କାମଟା ଭଲ ଭାବରେ ହେଇପାରିବ ନାହିଁ। ତ ଏଥିଲା କିଛି ଭୁଲ ଯେଉଁଟା ଆପଣଙ୍କୁ କରିବେ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।